ଏଠାରେ ଦୁଇଟି ଯୋଗଫଳ କରିବା ପାଇଁ ଦେଇଛି। ପ୍ରଥମଟି ହେଲା 11 + 12 + 13 + 14 + 15 + 16 + 17 + 18 + 19, ୟାର ଯୋଗଫଳ କେତେ ହେବ? ବିନା କାଲକୁଲେଟରରେ ଖୁବ୍ ଶୀଘ୍ର ମନରେ ହେଲା, ମନକୁ ଆମେ ଏଇଟା କରିପାରିବା। କେମିତି ଦେଖ, ଟ୍ରିକ୍ଟା ସହଜ ଉପାୟରେ ଆମେ କରିପାରିବା। କିପରି ସେଇଟା ହେଉଛି ଧ୍ୟାନ ସହକାରେ ଦେଖ। ପ୍ରଥମେ ହେଲା କ'ଣ, ଆମେ ଏଇ ଯେଉଁ ସଂଖ୍ୟା ନେଲେ ସେ ସଂଖ୍ୟାର ଶେଷତମ ପଦଟା ହେଲା 19। 19 ନେବା। ଆମେ ପ୍ରଥମେ ସଂଖ୍ୟାଟିକୁ ଦୁଇ ଭାଗ କରିବା। 19 ଅଛି, 19ଟାକୁ ଦୁଇ ଭାଗ କରିବା ଯେ 1 ଗୋଟିଏ ଭାଗ କଲେ, 9 ଗୋଟିଏ ଭାଗ କଲେ, ତାକୁ ଦୁଇ ଭାଗରେ ବାଣ୍ଟି ଦେଲେ ଏଇଟା ଏକ ଘର, ଏଇଟା 10 ଘର। କିନ୍ତୁ ଆମେ ଏଇଟା କେମିତି କରିବା ନା, ପ୍ରଥମେ ଏକ ଘର ସଂଖ୍ୟାରେ 5 ଇଣ୍ଟୁ କରିବା। 9 ପଞ୍ଚା 45, 5 ରଖି 4 ନେବ, ଏକରକୁ ନେଇ ଆସିବ। ଏକରେ ଆମେ କ'ଣ କରିବା? 9 ଇଣ୍ଟୁ କରିବା। 9 କେ 9 4 13 ହେଲା, ଏଠି 13 କରିଦେବା। 9 କେ 9 ଏଠି ହେଲା 4 13, ସେତିକି, ଆଉ କିଛି କରିବାନି। 1 3 5 1 3 5 କାଲକୁଲେଟରେ ମିଶେଇକିରି ଟ୍ରାଏ କରିବ, ଦେଖିବ ଏତିକି ହିଁ ବାହାରିବ। ନେକ୍ସଟ ତାପରଟା କହୁଛି, ତାପରଟା ତାହେଲେ ଏଇଟାକୁ ଆମେ ଠିକ୍ ସେମିତି କରିପାରିବା। 29 ଅଛି, ତାକୁ ଆମେ ଦୁଇ ଭାଗ କରିବା। ପ୍ରଥମ ଭାଗରେ କେତେ ଗୁଣିବା? 5, 9 ପଞ୍ଚା 45, 5 ରଖିନେଲା 4। ଦ୍ୱିତୀୟ ଭାଗରେ କେତେ ଗୁଣିବା? 9, 9 ଦୁଣ 18, 4, 18 4 22। ମିଶେଇକି ଦେଖ ଏଠି ହେଲା। ଏଇଟା ମନେ ମନେ କେତେ ସହଜରେ ହେଇପାରୁଛି। ଆଉ ଦୁଇଟା କରୁଛି। ସପୋଜ କେତେ ନେବା? ସପୋଜ 71 କଥା କହିଲି। 71 + 72 + 73 + 74 + 75 + 76 + 77 + 78 + 79 ମିଶାଅ କେତେ ହେଲା? ୟାକୁ ସେମିତି ଦୁଇ ଭାଗ କଲ, 7 ଆଉ 9 କରିଦେଲ। ମୁଁ କହିଛି ଏକ ଘରେ କେତେ ଗୁଣିବ? ଏକ ଘରେ 5 ଗୁଣିବ। 5 ଗୁଣିଲେ 9 ପଞ୍ଚା 45, 5 ରଖିନେଲା 4। ଏ 10 ଘରେ କେତେ ଗୁଣିବ? 9 ଗୁଣିବ। 9 ସତା 63, 63 4 କେତେ ହେଲା? 67 ହେଲା, 67। ଏଇଟା କରିକି ଦେଖ। କେବଳ ଏମିତି ଲଗାତାର ଥିବ ଆଉ ସେଟା 1ରୁ 9 ପର୍ଯ୍ୟନ୍ତ ଥିବ। 7 7 7 ସବୁ ଜାଗାରେ ରହିଲା ଆଉ 1ରୁ 9 ପର୍ଯ୍ୟନ୍ତ ଥିବ। ସେମିତି ଆଉ ଗୋଟେ କହୁଛି, ସପୋଜ 91 + 92 + 93 + 94 + 95 + 96 + 97 + 98 + 99। ଦେଖ କ'ଣ କରିବା। ପ୍ରଥମେ ୟାକୁ 99 ନେଇଯିବା। 99 ଦୁଇ ଭାଗ କରିଦେବା। ଏଥିରେ 5 ଗୁଣ 9 ପଞ୍ଚା 45, 5 ରଖିଲା 4। ଏଠି 9 ଗୁଣ 9 ନୂଆ 81, 81 4 କେତେ ହେଲା? 85। ତାହେଲେ 855 କରିକି ଦେଖ ହେଲା। କିନ୍ତୁ ଆମେ ମନେ ରଖିବାକୁ ହେବ ଯେ ଆମେ ଶେଷ ସଂଖ୍ୟାରେ 95 ଗୁଣନ କରୁନେ। ଏଇଟା ନା 95ଟା ଆମେ ଗୁଣନ କରୁନେ, ଏଇଟା ଯୋଗ କରୁଛେ ଆମେ। ସେଥିପାଇଁ ଏକ ଘର ସଂଖ୍ୟାରେ 5 ଇଣ୍ଟୁ କରି ଲେଖିଲ ଆଉ 10 ଘର ସଂଖ୍ୟାରେ 9 ଇଣ୍ଟୁ କରି ଲେଖିଲ। ବୁଝିଲା? ବହୁତ ସହଜ ଏଇଟା ହେଲା। ଠିକ୍ ଅଛି, ଏଇ ଦୁଇଟା ଆନ୍ସର କେତେ ହେଲା କମେଣ୍ଟ ବକ୍ସରେ କୁହନ୍ତୁ। ହେଲା, ଦେଖିବା କିଏ ଆଗ ଏଇଟାକୁ କହିପାରୁଛି। ହେଲା, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଫେସବୁକ୍ରେ ଦେଖୁଥିଲେ ସେୟାର କରିବେ, ଲାଇକ୍ କରିବେ ଆଉ ପେଜ୍ଟାକୁ ଫଲୋ କରିବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ କି ଆହୁରି ଅନେକ ଭିଡ଼ିଓ ଏଇଭଳି ଟ୍ରିକ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ହେଲା, ରହୁଛି, ଧନ୍ୟବାଦ।